ଦର୍ଶକ ବନ୍ଧୁ, ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ମୁଁ ଏଇଭଳି ଜଣେ କଳାକାରଙ୍କ ପାଖରେ ଅଛି, ଯିଏକି ଗାହାଣ ଗୀତ ଗାଇ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି। କେବଳ ଏଇ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମର ବିଭିନ୍ନ ଅଞ୍ଚଳ ସହିତ ବାହାର ଜିଲ୍ଲାକୁ ମଧ୍ୟ ସେ ଯାଇ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏଇଭଳି ଜଣେ କଳାକାର, ଯାହାଙ୍କର କଣ୍ଠରେ ରହିଛି ଯାଦୁ, ଚମତ୍କାର ଢଙ୍ଗରେ ଗାଆନ୍ତି ଗୀତ ଏବଂ ନାଚ ମଧ୍ୟ ସେଇଭଳି ସୁନ୍ଦର। ତାହେଲେ ଚାଲନ୍ତୁ ଯିବା, ସେଇ କଳାକାରଙ୍କ ସହିତ କଥା ହେବା। କଳାକାର ହଉଛନ୍ତି ବିଜୟ ଆଜ୍ଞା, ଆପଣ ପରିଚୟ?
ବିଜୟ କୁମାର ଗୌଡ଼।
ବିଜୟ କୁମାର ଗୌଡ଼, ଜଣେ ଚମତ୍କାର ଗାହାଣୀ ଗାୟକ। କଣ କହିବେ, କିଭଳି ଏଇ କ୍ଷେତ୍ର ଭିତରକୁ ଆପଣ ପ୍ରବେଶ କଲେ?
ମୁଁ 1988 ସାଲରେ ମେଟ୍ରିକ ପାସ୍ କଲି।
ହଁ ହଁ
କଲେଜ ଗୋଟେ ବର୍ଷ ଜଏନ୍ ହେଲି। ତାପରେ ଆମ ଗାଁରେ କମା ଶାସନ ନିଜ ଗାଁ ଜନ୍ମସ୍ଥାନ। ମୁଁ ବର୍ତ୍ତମାନ ଗାନ୍ଧୀନଗର ରହୁଛି।
କମା ଶାସନ ଜନ୍ମସ୍ଥାନ।
ଜନ୍ମସ୍ଥାନ।
ପରବର୍ତ୍ତୀ ପାଠ ବି ସେଇଠି ପଢିଥିଲେ?
ସେଇଠି ପଢିଥିଲି।
କିନ୍ତୁ କଲେଜ ପଢା ସରିଲା ପରେ ଆପଣ ଏଠି ଗାନ୍ଧୀନଗର।
ମୁଁ ଆସି ପିଲାମାନଙ୍କର ସୁବିଧା ପାଇଁ ଆଉ ଗାନ୍ଧୀନଗର ରହୁଛି।
ହଁ, ହଁ, ଗାନ୍ଧୀନଗର।
ଲକ୍ଷ୍ମଣ ବୋଲି ଗାନ୍ଧୀନଗର।
କିନ୍ତୁ ଆପଣ ପ୍ରକୃତ ଗାଁ ହଉଛି କମା ଶାସନ, ଆସିକା ନିକଟ।
ଶାସନ। ହଁ।
କମା ଶାସନରେ ଜନ୍ମିତ ହେଇଥିବା ଏଇ କଳାକାର ଗାନ୍ଧୀନଗର, ଯାହାକି ଆସ୍କା ନିକଟସ୍ଥ ଲକ୍ଷ୍ମଣପଲ୍ଲୀ ଗାନ୍ଧୀନଗରରେ ସେ ବର୍ତ୍ତମାନ ବସବାସ କରୁଛନ୍ତି। ଯାହାଙ୍କର ଗୀତ ଶୁଣିବା ପାଇଁ, ଯାହାଙ୍କର ଗାହାଣ ଶୁଣିବା ପାଇଁ ମଣ୍ଡଳ ଫୁଲ ହେଇଯାଏ, ମାନେ ପରିପୂର୍ଣ୍ଣ ହେଇଯାଏ। ଆଜ୍ଞା, ଏଇ ଯୋଉ ଆରମ୍ଭ କଲେ କଳା, ଆପଣ +2 ପରେ ଆପଣ ମାଟ୍ରିକ ପାସ୍ କଲେ, ତାପରେ କଲେଜରେ ଜଏନ୍ କଲେ, +2 join କଲେ, ତାପରେ ଭିତରକୁ କେମିତି ପଶିଗଲେ?
Plus two, first year। ଭିତରେ ମାନେ ଆମ ଗାଁରେ କୋଠିଶାଳା ଲାଗିଥିଲା। କୋଠିଶାଳା ଲାଗିଲେ ପ୍ରଶ୍ନ ଉତ୍ତର ହଉଛି। ମୁଁ ଗୋଟେ ପ୍ରଶ୍ନ ପଚାରିଲି, ଆଉ ସୁବିଧା ହେଲା, ଭଲ ହେଲା ବୋଲି କହିଲେ।
ହୁଁ ହୁଁ
ଗାଁରେ କୋଠି ଚାଲିଥିଲା।
ହୁଁ ହୁଁ
ଏ ଆଖଡ଼ା, ମୋର ଗୁରୁ ନାଁ ହେଲା କେ କାଳୁଚରଣ ରେଡ୍ଡି। ଆଖଡ଼ା କରୁଥିଲେ ଗୋଟେ 15 ଦିନ ଆଖଡ଼ା ହେଇଛି। ଗୁରୁଙ୍କର ବାପା ପଳେଇଲେ।
ବାପା ପଳେଇଲେ।
ପଳେଇଲା ପରେ ତାପରେ ତ ଆରମ୍ଭ ମୋର, ଆଉ ମୋର ଆରମ୍ଭ ହଉଛି 1991।
ଆଉ ବାପା ଗଲା ପରେ ହୁଏତ ଦଶା ଶୁଦ୍ଧି କାର୍ଯ୍ୟରେ ଆପଣ ଛିଡା ହେଇ ପଡିଲେ ନା?
ଗୁରୁଙ୍କର ବାପା। ହଁ, ଛିଡା ହେଇ ପଡିଲି। ତାପରେ ପ୍ରଥମର ଆରମ୍ଭ ହେଲା କୋଠିଶାଳା କାଳଚନ୍ଦ୍ରପୁର।
ପ୍ରଥମେ ପ୍ରଶ୍ନ ଉତ୍ତର କଲେ ଆଜ୍ଞା?
ହଁ, ପ୍ରଶ୍ନ ଉତ୍ତର ଗୋଟେ ଦିନ କରିଛି, ତାପରେ ଗାହାଣ।
ଡାଇରେକ୍ଟ ଗାହାଣ।
ଗାହାଣ 1991 ସାଲ, ଏବେ 35 ବର୍ଷ ହେଲା।
ପ୍ରଥମ ଦିନ ଯେଉଁ ଦିନ ଆପଣ ଗାହାଣ ରୂପରେ ଛିଡା ହେଲେ, ମନ ଭିତରେ ଭୟ ଥିବ, ଅନେକ ଦର୍ଶକ ଥିବେ, ସେମାନଙ୍କ ସାମ୍ନାରେ ପୁରାଣ ଛାନ୍ଦ ଚୌପଦୀ ସବୁ ଉପସ୍ଥାପନା କରିବି, ଏଇ ମନୋଭାବନା ଆସିଥିବ। ଥରୁଥିଲେ ନା confident ରେ କାମ?
ନା। ମନରେ ଭୟ ନାହିଁ। ତାପରେ ମୋର ଟିକେ ପୁରାଣ ଶୈଳୀ ଥିଲା।
ହଁ, ହଁ।
ମନରେ ଭୟ ନାହିଁ, ପ୍ରଥମରୁ ଆଗା ଭଲ।
ଦର୍ଶକଙ୍କୁ କେବେ ମଧ୍ୟ ଭୟ ନାହିଁ?
ନା। କେବେ ଭୟ ନାହିଁ।
ସେଥିପାଇଁ ଦୀର୍ଘ ଦିନ ଧରି ଏଇ କଳାକୁ ବଜାୟ ରଖ। କେତେ ବର୍ଷ ହେଇଗଲା ଆଜ୍ଞା ଏ ଗାହାଣୀ ଗୀତ ଗାଇବା?
ମୋର 35 ବର୍ଷ ହେଲା।
ଆଜ୍ଞା, 35 ବର୍ଷ ଧରି ଏଇ ଗାହାଣ କଳାକୁ ସିଏ ବଜାୟ ରଖିଛନ୍ତି ଏବଂ ସବୁଠାରେ ଲୋକପ୍ରିୟତା ହାସଲ କରିଛନ୍ତି। ଏଇଭଳି ଜଣେ କଳାକାର ଏଇ ଗାହାଣକୁ ସଂରକ୍ଷଣ କରିବା, ଗାହାଣ ବିଦ୍ୟାକୁ ଆଗେଇ ନେବା, ତା ସହିତ ଲୋକମାନଙ୍କ ସହିତ ଭଲ ଭାବରେ ମିଶିବା। ଆଉ କଣ କରନ୍ତି ଗାହାଣ ଛଡା?
ମୋର କେବଳ ଗାହାଣ।
କେବଳ ଗାହାଣ?
ଆଉ କିଛି ନାହିଁ।
ଗାହାଣକୁ ଛାଡ଼ିଦେଲେ ଆଉ କିଛି ନାହିଁ।
ଆଉ କିଛି।
ଏଇ ଗାହାଣ ଆପଣଙ୍କ ଜୀବନ ଶୈଳୀକୁ ସମ୍ପୂର୍ଣ୍ଣ ରୂପରେ ଆଜି ପର୍ଯ୍ୟନ୍ତ ନେଇ ଆସିଛି।
ହଁ।
ପରିବାର ପ୍ରତିପୋଷଣ ହେଇପାରୁଛି?
ହଁ, ହଉଛି। କଷ୍ଟମଷ୍ଟ ଚାଲିଛି, ହଉଛି।
ପ୍ରଥମେ ହୁଏତ କମ ପଇସା ମିଳିଥିବ।
ହଁ।
ସେଇ ସମୟରେ କିଭଳି ପରିବାର ଚଳୁଥିଲା?
କଷ୍ଟମର ଚଳୁଥିଲା। ଏବେ ବର୍ତ୍ତମାନ ଭଗବାନ ଭଲ କରିଛନ୍ତି, ଆଉ କଲ୍ ପ୍ରାୟ ହୋଇଥାଉଛି।
ଆପଣଙ୍କ ସମୟରେ ଅନ୍ୟ କେଉଁ ସବୁ ଗାହାଣଙ୍କ ମାନଙ୍କର ସମସ୍ତଙ୍କର ଚାହିଦା ଥିଲା ଆମ ଏଇ ଅଞ୍ଚଳ, ଆସ୍କା ଅଞ୍ଚଳ?
ଆମ ଅଞ୍ଚଳରେ ଅଭିରାଉତ ସୀମାଞ୍ଚଳ। ଆଉ ମୁଁ ନୂଆ ନୂଆ ଶିଖିଲା ବେଳକୁ ଜଟି ବାଟିବାକୁ ପଳେଇଲେ।
ହଁ ହଁ
ଆଉ ଆମ ଏରିଆରୁ ତାଙ୍କ ଦି ଜଣ ବେଶୀ ଥିଲା।
ହଁ ହଁ ହଁ
ତାପରେ ଆମେ ପଶିଲୁ, ଆମର ଚାଲିଛି ମାର୍କେଟ।
ଗାହାଣ ସାଧାରଣତଃ ପାଟ ବସ୍ତ୍ର ପରିଧାନ କରିଥାନ୍ତି, କଳା ରଙ୍ଗର ଗୋଟେ ଜ୍ୟାକେଟ, ତା ସହିତ ରଙ୍ଗ ମାନେ ଲାଲ କଲରର ଗୋଟେ।
ରଙ୍ଗ ଆମର ୟୁନିୟନ ପରେ ଆଗେ ହେଲା, ଆଗେ ରଙ୍ଗ ନଥିଲା।
ପ୍ରଥମେ ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି। ଆମେ ଦେଖିବାରେ ଆମ ସମୟର କଥା ମୁଁ କହିବି ଏଇଭଳି, କିନ୍ତୁ ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କଲେ, ସେଇ ସମୟରେ କିଭଳି ବେଶ ପୋଷାକ ଥିଲା ଆପଣଙ୍କର?
ବେଶଭୂଷା ରଙ୍ଗ ଆଗା ଥିଲା।
ରଙ୍ଗ।
ପାଟ ପିନ୍ଧୁଥାନ୍ତି, ଧୋତି ପିନ୍ଧୁଥାନ୍ତି।
ହଁ ହଁ
ତାପରେ ୟୁନିୟନ କଲୁ ରଙ୍ଗ।
ହୁଁ ହୁଁ ଏଇ ଯୋଉ ଜୁଆଳି ପରମ୍ପରା ଏଇ ଗାହାଣୀରେ, ଆପଣଙ୍କ ଜାଣିବା ହିସାବରେ ଏଇ ଜୁଆଳି ପରମ୍ପରା କଣ?
ଜୁଆଳି ପରମ୍ପରା ମାନେ ମହାଭାରତରେ ଗୋଟେ ପ୍ରମାଣ ଆସୁଛି। ଆଉ ଯୋଉ ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ପ୍ରଥମରେ ଯୋଉ କୋଠି ଆରମ୍ଭ ହେଲା, ଏ ଜୁଆଳି ତିନିଟାକୁ ଲକ୍ଷ୍ୟ କରି ଆମେ।
ହଁ ହଁ ନିହାତି ରୂପରେ ଜୁଆଳିକୁ ଆପଣ ଲକ୍ଷ୍ୟ କରିକି ଦୁଇ ପଟେ ଦୁଇ ଜଣ ରହିବେ।
ହଁ, ଜୁଆଳି ହଁ, ରହିବେ।
ଆଉ ଅନ୍ୟ
ପଚାରିବା ଲୋକ ଗୋଟେ ପଟେ ରହିବେ, କହିବା ଲୋକ ଗୋଟେ ପଟେ ରହିବେ।
ଗୋଟେ ମଣ୍ଡଳ ହବ।
ହଁ, ମଣ୍ଡଳ ହବ।
ଆଉ ଗୋଟେ
ପଚାରିବା ଲୋକ ସିଏ ପଚାରୁଥିବ, ଆମେ ତିନି ଜଣ ଚାରି ଜଣ ଗାହାଣୀ ଥିବୁ।
ହୁଁ ହୁଁ
ଜଣେ ନ କହିପାରିଲେ ସିଏ ତିନିଟା ପଚାରିବ, ଜଣେ ନ କହିପାରିଲେ ଆଉ ଜଣେ ଛିଡା ହବ, ସିଏ ହେଲେ ତିନିଟା କହିବ।
ଆଜ୍ଞା, ଆମ ଏଇ ଆସ୍କା ଅଞ୍ଚଳରୁ ଏଇ ଗାହାଣ ବିଦ୍ୟାଟି ଆରମ୍ଭ ହେଇଥିଲା, ଗୋଟେ ସ୍ୱତନ୍ତ୍ର ଲୋକ କଳା ଓଡିଶାର। ଆପଣ କେତେ ଖୁସି ହୁଅନ୍ତି, ଗର୍ବ ଅନୁଭବ କରନ୍ତି କି ଏଇ ଯୋଉ ଗୋଟେ ସ୍ୱତନ୍ତ୍ର ଲୋକ କଳା, ଯେଉଁ ଲୋକ କଳା ଅନ୍ୟତ୍ର ଆପଣ ଦେଖିବାକୁ ପାଇବେ ନାହିଁ, ୟାକୁ ନେଇକି ଆପଣ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ଦୀର୍ଘ 35 ବର୍ଷ ଧରି ଆକୁ ବଞ୍ଚେଇକି ରଖିଛନ୍ତି। ଆକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରନ୍ତି?
ନାଇଁ, ଗର୍ବ ଆଗା ଅନୁଭବ। ଆମେ ତ ପରିବାର ପରିପୋଷଣ ହଉଛି ନା।
ହଁ ହଁ
ପରିବାର ପରିପୋଷଣ। ଆଉ ତାପରେ ଗୋଟେ ଜିନିଷ ମୁଁ କହିବାକୁ ଯାଉଛି, ଆମେ କଳାକାର।
ଅନେକ ଜନ୍ମର ପୁଣ୍ୟ ବଳେ ମନୁଷ୍ୟ ଦେହ ମହିସ୍ଥଳେ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ଏମିତିକି ଭଗବାନ ଦିବ୍ୟ ଜ୍ଞାନ ଦେଲେ, ଆମେ ସବୁ ଜିନିଷ ଦେଲେ କମିବ, ଗୋଟେ ଜିନିଷ ଦେଲେ ବଢିବ, ଜ୍ଞାନ।
ଜ୍ଞାନ।
ଆଉ ଗୋଟେ ଜିନିଷ, କଳାଟା କେମିତି ରହିବ, ମାନେ ବସନ୍ତ ଋତୁରେ ଗଛଟାରେ ଯେମିତି ବର୍ଣ୍ଣ ବଦଳି ଯାଉଛି, ବୋଧେ ପତ୍ର ଝଡା ଦେଇ ଦଉଛି, କଳାକାର ଯଦି ଗର୍ବ ପଳେଇ ଆସିଲା ସିଏ ଝଡା ଦେଇଦବ। ଆମେ ଯଦି ଗର୍ବ ନ ଅନୁଭବ କରିକି ଯଦି କରିବା, ଆଗକୁ ଆଗକୁ ଯିବା।
ଆଜ୍ଞା, ଏଇ ଯୋଉ ନାଟକର ପ୍ରଥମେ ଆମେ ନାଁ ଜାଣିବା ଶୁଣିବାକୁ ପାଇଛୁ ଢଣ କୋଲା ବା ଢଣ କୋଇଲା। ଏଇ ଢଣ ସହିତ ଆପଣ କେବେ ତାଳ ଦେଇକି ଗୀତ ଗାଇଛନ୍ତି?
ହଁ, ଢଣ ସହିତ ଆମେ କୋଠି ଯାକୁ ଗଲେ ଧରୁଛୁ ଢଣ।
କରୁଛନ୍ତି?
ହଁ, କୋଠି ଯାକ ଗଲେ ଯୋଉ 13 ଦିନ ବା ହବ 5 ଦିନ, ଦଶହରା କୁମାର ପୂର୍ଣ୍ଣିମା, ସେଇଠି ଧରୁଛୁ ଢଣ।
ଆଉ ଯୋଉ ଘଟ କଳସୀର କଥା ଆମେ କହିବା।
ଘଟ କଳସୀ ଆଗେ ବୁଲେଇବାର, ଏବେ ଆଉ ବୁଲେଇବାକୁ ଗଲେ ନାହିଁ।
ଆପଣ ବି ବୁଲେଇଛନ୍ତି?
ହଁ, ବୁଲେଇଛୁ।
ମୁଣ୍ଡରେ ଧରିଛନ୍ତି ଘଟ କଳସୀ?
ନାଇଁ, ମୁଣ୍ଡରେ ନାଇଁ, ଆମେ ବନ୍ଦନା ବୋଲୁ।
ଆପଣ ବର୍ଣ୍ଣନା ବୋଲିବେ, ଅନ୍ୟ ମାନେ ଧରିବେ। ଏ ଘଟ କଳସୀ ପରମ୍ପରା କଣ ସାର୍, ଟିକେ ଜାଣିପାରିବା?
ଘଟ କଳସୀ ପରମ୍ପରା ମାନେ ଯେତେବେଳେ ମହିଷାସୁରକୁ ମାରିବା ପାଇଁ ଇଏ କରିବେ, ସେଇଠି ଦୁର୍ଗା ଯୁଦ୍ଧ କରିବେ ମହିଷାସୁର ସହିତ। ଯୁଦ୍ଧ କଲେ ମହିଷାସୁର ବର ପାଇଥିବ ଯେ ମୁଁ ଦୁର୍ଗାଙ୍କର ସର୍ବାଙ୍ଗ ଜାନୁ ଯୌବନ ଦେଖିଲେ ମରଣ ହବ। ସେଠି ମଙ୍ଗଳାକୁ ଜନ୍ମ କରା। ମଙ୍ଗଳା ସୁରାପାନ ଦେବେ। ସୁରାପାନ ମାନେ ପଇଡ଼ ପାଣିରେ, ଯଦି ତମ୍ବା ପାତ୍ରରେ ପଇଡ଼ ପାଣି ଦେଲେ ସେଇଟା ସୁରା ହେଇଯିବ। ତାକୁ ଦିଆହବ ଦୁର୍ଗାଙ୍କୁ, ବୋଲେ ସେ ନିଶାରେ ଭୋଳ ହେଇଯିବେ। ଆଉ ବିନା ନିଶାରେ ସିଏ ସର୍ବାଙ୍ଗ ଉଲଗ୍ନ ହେଇପାରିବେନି। ଏତିକି ଆମେ ଜାଣିଛୁ।
ଏଇ ପରମ୍ପରା ଦ୍ୱାରା ସେ ଘଟ କଳସୀ ବୋଲାଯାଏ।
ଘଟ ହଁ, ରଖାଯାଏ, ମାନସିକ ମଧ୍ୟ ପୂର୍ଣ୍ଣ ହଉଛି।
କିଛି ମାନସିକ ମଧ୍ୟ ରଖାଯାଏ।
ଆଉ ନା ହେଲା ପୁତ୍ରେଷ୍ଟି ଯାଗ।
ଆଜ୍ଞା ଆଜ୍ଞା ହଁ, ସେଇ କଥା।
ପୁତ୍ରେଷ୍ଟି।
ଯୋଉମାନେ ଅପୁତ୍ରିକ ଥିବେ, ସେମାନଙ୍କର ପୁତ୍ର ଲାଭ ପାଇଁ ଏଇଭଳି ମାନସିକ ମଧ୍ୟ କରିଥାନ୍ତି।
ହଁ, କରିଥାନ୍ତି, ଫଳପ୍ରଦ।
ଫଳପ୍ରଦ।
ନଚେତ ହଁ, ବିଶ୍ୱାସ ଅଛି, ବିଶ୍ୱାସ ଅଛି।
ଆପଣଙ୍କର ବିଶ୍ୱାସ ଅଛି? ବଢିଆ କଥା ଆଜ୍ଞା। ଆଉ ଗୋଟେ କଥା କହିବି, ଆପଣ ଯେତେ ଦୂର ଏଇ କଳାକୁ ବଜାୟ ରଖିକି ଆସିଛନ୍ତି ଦୀର୍ଘ 35 ବର୍ଷ, 35 ବର୍ଷ ଭିତରେ ଅନେକ ଗାହାଣଙ୍କ ସହିତ ଆପଣଙ୍କର ବାଦ ହେଇଥିବ। ଏ ଯୋଉ ବାଦ ହୁଏ, ବାଦ ସମୟରେ ଆପଣଙ୍କ ଭିତରେ ଯୋଉ ପୁରାଣକୁ ନେଇକି ତର୍କ ବିତର୍କ ହୁଏ, ସେଇ ଅନୁଭୂତି କଣ କହିବେ?
ବାଦ ବିବାଦରେ ମାନେ ଘରୁ ଆସିଲା ବେଳକୁ ଆମେ ଗୋଟେ, ଗଲା ବେଳକୁ ଗୋଟେ, ବାଦ ବିବାଦରେ ସଂଘର୍ଷ, ଯାହା ପାର୍ଟି ତାର।
ହଁ ହଁ
ଏବେ ମା ଝିଅ ଆମେ ମନ୍ଦିରକୁ ଯିବା, ମନ୍ଦିରକୁ ଗଲେ ମା ଝିଅ ଗୋଟିଏ ଦୋକାନରୁ ଗୋଟିଏ ପେଡିରୁ ପଇସା ଆଣିଲେ, ଗୋଟିଏ ଦୋକାନରୁ ନଡିଆ କିଣିଲେ, ଗଲେ ମନ୍ଦିରକୁ ଗଲେ ମା କହିବ ମୋର ପରିବାର ଭଲ କର, ଝିଅ କହିବ ମୋ ପରିବାର ଭଲ କର, ଯାହା ଲେଖା ତାର, ମଣ୍ଡଳରେ ଯାହାର ତାର। ତାପରେ ଘରକୁ ଆସିଲେ ଗୋଟେ। କଳାକାର ଭିତରେ କେବେ ଅଶାନ୍ତି ନାହିଁ, ସବୁ ଭାଇ ଭାଇ।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି। ଆମେ ଯେତେବେଳେ ଆପଣଙ୍କୁ ପିଲାବେଳେ ଦେଖିଥିଲୁ, ଆପଣଙ୍କର ବାଳ ପଛପଟେ ରହୁଥିଲା, ବାଳ ଥିଲା, ଗୋଟେ ଭଲ ଦେଖା ଯାଉଥିଲେ ଯେତେବେଳେ ବେଶଭୂଷା ପଡି ଯାଉଥିଲେ। ଏବେ ବାଳ କେତେ କେବେଠୁ କାଟି ଦେଇଛନ୍ତି?
କଟିଗଲାଣି? ନାଇଁ, ତାର ସେ କଟି କଟି ଆସିଲାଣି। ତାପରେ ସମୟ ଅନୁକ୍ରମେ ସମୟ କଟିଗଲାଣି।
ପଛପଟେ ବି ଥିଲା?
ହଁ, ଥିଲା। ପଛପଟେ ମୁଁ ରଖୁଥିଲି, ଏବେ ବି ରଖିଛି। ରଖିଲେ ବାଳ ଚୁଟି ପାଚିଗଲା ତ କାଟି
ହଁ, କାଟିଦେଲେ। ଆଜ୍ଞା, ଆପଣଙ୍କର ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ଆମ ପରିବାରରେ ଆମର ଦି ପୁଅ ଗୋଟେ ଝିଅ। ଝିଅର ବାହାଘର ହେଲା 12 ତାରିଖରେ। ଆଉ ସବୁ ଆଇରା।
ସହଧର୍ମିଣୀ କେତେ ସହଯୋଗ କରିଛନ୍ତି ଏଇ
ସହଧର୍ମିଣୀ ଆଉ ସେ ରୋଷେଇ ବାସରେ, ଆଉ ସେ ହେଲେ ପଢା, ସିଏ ନାଚକୁ ଇଏ।
ନାଇଁ, ନାଚ କଥା ନାହିଁ, ସିଏ ଆପଣଙ୍କୁ ନାଚକୁ ଯିବା ପାଇଁ ପ୍ରସ୍ତୁତ କରାଇବେ। ଆପଣ ନାଚ କଲେ ହୁଏତ ଅନେକ ଅଛନ୍ତି ଆକଟ କରିବେ, ଆପଣଙ୍କୁ କେବେ ଆକଟ କରିଛନ୍ତି?
ନା, ସିଏ ପ୍ରସ୍ତୁତ ନାହିଁ, ମୁଁ ଆକଟ କିଛି ନାହିଁ। ମୁଁ ତ 52 କଳା ଶିଖିଛି, ଆଉ କାହିଁକି ଆକଟ କରିବି? ଜାଣିଛନ୍ତି।
ହା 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 ବଢିଆ।
ଜାଣିଛନ୍ତି। ବଡ ଭାଇନା ମନା କରୁଥିଲେ, ମାଷ୍ଟର ତ ସେ କହୁଥିଲେ କଳାକୁ ଗଲେ ଲୋକ ପ୍ରକୃତି ନାଶ କରୁଛନ୍ତି। ମୁଁ ଯଦି ଯିବି କଳାକୁ, ମୁଁ ପାନ ମଧ୍ୟ ଖାଇବିନି, ପୁଡିଆ ଖାଇବିନି, ସେତିକି ଚାଲିଛି।
ଆଜ୍ଞା, ଆମେ ଦେଖିଛୁ ଏଇ ଗାହାଣ ପରମ୍ପରାରେ ଯୋଉମାନେ ଅଛନ୍ତି, ଗାହାଣୀ ଗାଉଛନ୍ତି, ପରବର୍ତ୍ତୀ ସମୟରେ ଭାରତ ଲୀଳା ଆଡକୁ ମଧ୍ୟ ଢଳିଛନ୍ତି। ଆପଣ କେବେ ଇଚ୍ଛା ହେଇନୁ ଭାରତ ଲୀଳା
ନାଇଁ, ମୁଁ ଭାରତ ଲୀଳା ଯିବାକୁ ଇଚ୍ଛା ନାହିଁ। କାହିଁକି ତାହିଁରେ ଟିକେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ମୁଁ ସେଥିପାଇଁ ମୋ ସହିତ ସଂଘର୍ଷ କରୁଛନ୍ତି ସେମାନେ, ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି ଭାଇ ଆସିକିରି। ଏବେ ବନ୍ଦ ହେଲାଣି, ଆଉ ସେଥି ଯୋଗୁ ମୁଁ ବିରୋଧୀ କରୁଛି। ଆମର ଗାଁ ମାନଙ୍କୁ ହେଲେ କହୁଛି, ଆମର ଯେମିତିକା ପାଣି ସେମିତିକା ପାଣି, ଯେମିତିକା ଅନ୍ନ ସେମିତିକା ବର୍ଣ୍ଣ। ଆମେ ଯଦି ବାପା ମାକୁ ଗୁହାଳେ ରଖିଥିବା, ଆମ ପିଲା ଆମକୁ ଗୁହାଳେ ରଖିବ। ଆମେ ଯଦି ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଆମ ପିଲା ଶିଖିବ। ମୋବାଇଲରେ ଦେଖୁଛନ୍ତି, ସିଏ ଦେଖିପାରିବ କି? ସେ ଆଉ ମା ପାଖରେ ଝିଅ ବସି ପାରୁନି, ଭାଇ ପାଖରେ ଭଉଣୀ ବସି ପାରୁନି। ଆମେ ଅଶ୍ଳୀଳ ଭାଷାଟାକୁ ପ୍ରଥମରେ ବନ୍ଦ କରିବା, ତାପରେ ଆମେ କଳା ଇଏ କରିବା।
ହୁଁ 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 ଆଜ୍ଞା, ବର୍ତ୍ତମାନ ଏଇ ଗାହାଣୀକୁ ବଞ୍ଚେଇ ରଖିବା ପାଇଁ ଆମେ ସବୁବେଳେ କହୁ କି ହଜି ହଜି ଯାଉଛି ପରମ୍ପରା, ଏଇ ଗାହାଣୀ କଳା ମଧ୍ୟ ଧୀରେ ଧୀରେ ବିଲୁପ୍ତ ହେଇଯିବ। ବଞ୍ଚେଇ ରଖିବା ପାଇଁ କିଛି ଯୁବ କଳାକାର ଆସୁଛନ୍ତି। ସେ ଯୁବ କଳାକାର ମାନଙ୍କ ପାଖରେ ଆପଣ ସମ୍ଭାବନା ଦେଖୁଛନ୍ତି କି ସେମାନେ
ହଁ, ନାଇଁ, ଅଛି। ଯିଏ ମତେ ଯାହା ମାଗୁଛନ୍ତି, ଖାତା ବହି ପତ୍ର ଗୀତ ମୁଁ ଦଉଛି, ଶିଖନ୍ତୁ। ଏଇଟା କେବଳ ଆମ ବିଦ୍ୟା କି? ଆମେ ବହିରୁ ଆଣୁଛୁ, ଆମର ତାଙ୍କେ ଶିଖିବେ।
ଲୋକ ଦେବେନି, ମୁଁ ଦେବି ଆଜ୍ଞା।
କିଛି ଶିଷ୍ୟ ପିଲା ତିଆରି କରିବା?
ହଁ, ନାଇଁ, ଅଛନ୍ତି।
ଅଛନ୍ତି?
ହଁ, ଅଛନ୍ତି। କିଛି ଅସୁବିଧା ନାହିଁ, ସବୁ ଚାଲିଛି।
ବର୍ତ୍ତମାନ ଆହୁରି କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଏଇ କଳାକୁ?
ଆହୁରି ମୋର ଆଶା ଅଛି, ବଞ୍ଚିଥିଲେ ଚାଲିବ। ମୋର ଗୋଡ ଭାଙ୍ଗି ଯାଇଥିଲା, ହେଲେ ମଧ୍ୟ ଚାଲିଛି, ଚାଲିବ ଆଜ୍ଞା, ଚାଲିବ।
ମାସକୁ ପାଖାପାଖି କେତୋଟି କଲ୍ ଆସେ?
ମୋର ହାରାହାରି 10-12 ହଉଛି, ହାରାହାରି।
10-12 ମାନେ
କୋଉଟା 20, କୋଉଟା 15, କୋଉଟା 25, ହାରାହାରି 10-12। ଗଲା ମାସରେ 12ଟା ହେଲା।
ହୁଁ ହୁଁ ହୁଁ।
ଏବେ ଗୋଟେ ଅଛି ମଙ୍ଗଳବାର। ଆଉ ହାରାହାରି 10-12 ହଉଛି, 20-25 ହଜାର ହଉଛି ମାସକୁ।
କଳା ପରିବେଷଣ ପାଇଁ ସରକାରଙ୍କ ପକ୍ଷରୁ କିଛି ଭତ୍ତା ମଧ୍ୟ ପ୍ରଦାନ କରାଯାଏ?
ନାଇଁ, ଭତ୍ତା ମୋର ଏଇଜ ହେଇନଥିଲା।
ଆପଣଙ୍କର ଆଜ୍ଞା ଆଜ୍ଞା
ସବୁ ଏଇଜ ବଢେଇକି ଲେଖିଲେ ମୋର କିଛି ଦୁଃଖ ନାହିଁ। ମୁଁ ଏଇଜ ବଢେଇନି, କାହିଁକିନା ମୋର ସ୍କୁଲ ସାର୍ଟିଫିକେଟ ଅଛି। ଏବେ ଏଇଜ ହେଲା ବେଳକୁ ତା ଦେହରୁ ପାର୍ଟି ବଦଳିଗଲା, ଆଉ ନାହିଁ।
ହୁଁ ହୁଁ
କଳା ନାହିଁ, ନହେଲେ ଆମେ ପକେଇଦେଲୁ ଏବେ, ଆଉ ମୁଁ ପକେଇନି।
ଜଣେ କଳାକାର ହିସାବରେ ବିଭିନ୍ନ ଜାଗାରେ ଡାକରା ଆସେ, କିନ୍ତୁ ବିଶେଷ କରି କେଉଁ ଗ୍ରାମ ଆପଣଙ୍କୁ ବାରମ୍ବାର ଖୋଜନ୍ତି, ଯେଉଁ ଗାଁରେ କି ଆପଣଙ୍କର ସର୍ବାଧିକ ଲୋକପ୍ରିୟତା ଅଛି?
ବାରମ୍ବାର ଜୟପୁର ମୋର 25-26 ବର୍ଷ ହେଲା ଖୋଜୁଛନ୍ତି। ଏବେ ମୁଣ୍ଡ ମାରି 7-8 ବର୍ଷ ହେଲା।
ହଁ ହଁ
ଆମେ ଗଲା ଆଜ୍ଞା କୋଠି ସୁନ୍ଦର ହଉଛି, ଗର୍ବ କରୁଛନ୍ତି।
ହଁ ହଁ ଆଜ୍ଞା ଆଜ୍ଞା
ଆଉ ଜୟପୁର 25-26 ବର୍ଷ ହେଲା ଯାଉଛୁ।
ହୁଁ ହୁଁ ହୁଁ
ଆଉ ଯୋଉ କୋଠି ଯାଉଛୁ, ଆମେ ଭାବୁଛୁ ଗୋଟେ ଦିନ 2 ଦିନ ଛାଡିକି, ଗୋଟେ ବର୍ଷ 2 ବର୍ଷ ଛାଡିକି ଡାକିଲେ ଭଲ। ହୁମିକି ମତେ ଭଲ ଖୋଜୁଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ହଁ, ଢଉଗାଁ ଖୋଜୁଛନ୍ତି। ଭଲ ଭଲ ଯିଏ ନାମ ଜାଗା ଭଲ ଖୋଜୁଛନ୍ତି।
ଅନ୍ୟ ଗାହାଣୀ କଳାକାର ମାନଙ୍କ ସହିତ ଆପଣଙ୍କ ସମ୍ପର୍କ କିଭଳି?
ସମସ୍ତଙ୍କୁ ଭଲ। ଆମର କଳାକାର ସବୁ ଭାଇ ଭାଇ। ତାପରେ ଦାସକାଠି, ପାଲା, ରଜା ନାଟକ, ଯିଏ ଯୋଉଟା କହିବ ମୋ ଦ୍ଵାରା ବଣା ହଉଛି।
ବାଦ ବିବାଦ? ହୁଁ ହୁଁ
ବଣା ହେଲେ ମୋ ସମ୍ପର୍କ ଭଲ।
ଏସବୁ ଘୋଷିବାକୁ ପଡେ। ଏଇ ବିଦ୍ୟାକୁ ଆୟତ୍ତ କରିବାକୁ ହେଲେ ଛାନ୍ଦ, ଚୌପଦୀ, ପୁରାଣ, ଅଷ୍ଟାଦଶ ପୁରାଣ, ଏ ସବୁ କିଛି ପଢିବାକୁ ପଡିବ, ମୁଖସ୍ଥ କରିବାକୁ ପଡିବ, କିଛି ଶ୍ଲୋକ ମନେ ରଖିବାକୁ ପଡିବ। ଏ ସବୁ ଆପଣଙ୍କ ପାଇଁ ସହଜ ନା ଅସହଜ ଥିଲା?
ନାଇଁ, ସହଜ ଆଜ୍ଞା। ମୁଁ ଆଜି ଚାହିଁବି ଗୋଟେ ଶ୍ଲୋକ ଘୋଷିଦେବି।
ଆଜ୍ଞା ଆଜ୍ଞା।
ଆଜି ଚାହିଁବି ଗୋଟେ ଗୀତ ଘୋଷିଦେବି। ମୋର ସେତିକି ଅନୁମତି ଅଛି।
ଯେତେବେଳେ କିଛି ଅବାନ୍ତର ପ୍ରଶ୍ନ ଆସେ, ସେ ପ୍ରଶ୍ନର କୌଣସି ପ୍ରକାର ସମାଧାନ ନଥିବ, ଉତ୍ତର ନଥିବ, କିନ୍ତୁ ସାମ୍ନାରେ ଥିବା ଦର୍ଶକ ବେଳେ ବେଳେ ପଚାରି ଦିଅନ୍ତି ଅବାନ୍ତର, ଅବାସ୍ତବ।
ଅବାନ୍ତର ମୁଁ ଦିଟା କହିବି ନା ଆଜ୍ଞା, ମତେ ଆସୁନି, ଆଉ ଜଣେ କହିବ, ଏତିକି ମୁଁ ଇଏ କରିବିନି। ଆମେ ଯେମିତି ବୋତଲ ନୁଆଇଲେ ଯେମିତି ପାଣି ଭର୍ତ୍ତି ହଉଛି, ଆମେ ଯଦି ନୁଆଇବା ମୁଣ୍ଡା ଆମର କଳା ଆସିବ। ଆମେ ଯଦି ତାଙ୍କ ସାଥିରେ ଇଏ କରିବା ବେଲେ ଆସିବନି।
ହୁଁ ହୁଁ
ଆମେ ଯେତେବେଳେ କହିବା ଲୋକର ପରାସ୍ତ, ପଚାରିବା ଲୋକ ତ ସିଏ ସବୁବେଳେ ଜିତା।
ହୁଁ ହୁଁ ଆଜ୍ଞା, ବିଜୟ ଗୌଡଙ୍କର ଦୈନନ୍ଦିନ ଜୀବନ କିଭଳି ବିତେ? ଯୋଉ ଦିନ ନାଚ ନଥିବ ସେଇଦିନ କଣ କରନ୍ତି ବିଜୟ ଗୌଡ?
ନାଚ ନଥିଲେ ମୋର ଗୋଟେ ଗର୍ବ, କିଏ କୁଆଡେ ଡାକିବ ଆଜ୍ଞା, ବନ୍ଧୁ ଦେଖିବା, ନହେଲେ ସାମାନ କିଣିବା, ମୋର ଏଇ କାମ ଆଜ୍ଞା।
ଲୋକମାନଙ୍କ ସହିତ ସାଙ୍ଗସାଥି ମେଳାପି ଭାବେ ଆପଣ ମିଶନ୍ତି। ଏଇ ଗାହାଣୀ ବିଦ୍ୟା ସହିତ ବାଦ୍ୟ ଯନ୍ତ୍ର ବଜେଇବା ଏସବୁରେ କିଛି ଅଛି କି?
ନା, ବାଦ୍ୟ ଖାଲି ଦାସକାଠି ବଜି। ଦାସକାଠି, ହଁ, ରାମତାଳି ସବୁ ଆସିବ।
ଦାସକାଠି ବଜେଇ ହଁ ହଁ ହଁ
ମୋର ପ୍ରଥମରେ ଅଭିପ୍ରାୟ ଥିଲା ଦାସକାଠି ଶିଖିବାକୁ।
ହଁ ହଁ
ତାପରେ ଦେଖିଲି ଦାସକାଠି ଲୋପ ହେଇଗଲା, ବସିଲି।
ଏଇ ବିଦ୍ୟାଟି ଲୋପ ହେଇନି, ସବୁବେଳେ ଚାଲିଥିବ।
ହଁ, ନାଇଁ, ଚାଲିଛି, ଚାଲିଛି, ଚାଲିବ।
ହଁ ହଁ ହଁ।
ଚାଲିଛି, ଚାଲିବ।
ଏଇ ଯୋଉ
ଚାଲିବ, କାହିଁକି ଚାଲିବ? ଆମେ ଏବେ ଟିକେ ନବରଙ୍ଗ ମଡେଲ କରିଦେଲୁ।
ଆଜ୍ଞା ଆଜ୍ଞା
ନହେଲେ ଚାଲନ୍ତାନି। ଏବେ ନବରଙ୍ଗ ମଡେଲ କରିଦେଲୁ, ଚାଲିଛି।
ତା ଅର୍ଥ ଆପଣ ଭାବୁଛନ୍ତି ପରିବର୍ତ୍ତନର ଆବଶ୍ୟକତା ଥିଲା।
ହଁ, ଆବଶ୍ୟକ, ନହେଲେ ଚାଲିବନି।
ହଁ, ଯେହେତୁ ଆକୁ ଆମେ ପୁରାଣକୁ ନେଇ କେବଳ ଆଜି ସମସ୍ତେ ପୁରାଣ ଶୁଣିବେ ଏସବୁ କିଛି ନୁହଁ, ଆକୁ ଟିକେ ଏ ଭିତରେ କିଛି କମେଡି ପୁରା ଯାଉଛି କି?
ହଁ, କମେଡି କରା କମେଡି କରାଯାଉଛି।
କମେଡି ମଧ୍ୟ କରାଯାଉଛି। ମହିଳା ଚରିତ୍ର ଯେତେବେଳେ ଆସିଲା, ଆପଣ ଆପଣ ଯେତେବେଳେ ନାଟକ ପ୍ରଥମେ କରୁଥିଲେ, ସେଇ ସମୟରେ ମହିଳା ମାନେ ନଥିଲେ।
ହଁ, କମେଡି କରାଯାଉଛି। ନଥିଲେ।
କିନ୍ତୁ ବର୍ତ୍ତମାନ ମହିଳା ମଧ୍ୟ ଗାହାଣୀ ପ୍ରବେଶ କଲେଣି।
ଆସିଲେଣି। ନାଇଁ, ଆମର ମହିଳା ନଥିଲେ ମଧ୍ୟ ଆମେ ଦି ଜଣ ଯିଏ ଯାଉଛି, ବାବୁ ଦାସର ମୋର, ଆମେ ଦି ଜଣ ଇଏ କରି କମେଡି କରୁଛୁ।
ହଁ, ହଁ। ହଁ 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 ଲୋକମାନେ କେତେ ଗ୍ରହଣ କରୁଛନ୍ତି ଏଇ ମହିଳା ମାନେ?
ନାଇଁ, ଲୋକମାନେ ଗ୍ରହଣ କରୁଛନ୍ତି।
ଆଦୃତି ଅଛି ବର୍ତ୍ତମାନ?
ହଁ, ଅଛି। ନା, ଅଶ୍ଳୀଳ ଭାଷା ନହେଲେ ସମସ୍ତେ ଗ୍ରହଣ କରିବେ।
ହଁ ହଁ
ଅଶ୍ଳୀଳ ଭାଷା ହେଲେ ଟୋକା ଟାକିଲିଆ ପିଲାମାନେ ହସିଦେବେ, ଆମର ବୟୋଜ୍ୟେଷ୍ଠ ଲୋକ ପରିହାସ କରିବେ, ଆମର ପଳେଇଲା ଓଜନ।
ଆପଣଙ୍କର ଗାଇବା ଶୈଳୀ, ପାଖାପାଖି କେତୋଟି ଗାଇବା ଶୈଳୀକୁ ଆପଣ ପ୍ରାଧାନ୍ୟ ଦିଅନ୍ତି? ଅନେକ ପ୍ରକାର ଆପଣ ଭାରତ ଲୀଳା, ତା ସହିତ ପାଲା, ଏସବୁରେ ଆପଣ ଆଣୁଥିବେ, ପ୍ରହ୍ଲାଦ ନାଟକ।
ଆମର ଗାଇବା ଶୈଳୀ ମୂଳ ହେଲା ଇଏ କୋଠିଶାଳ ମାଳଶ୍ରୀ ରାଗ।
ମାଳଶ୍ରୀ, ମାଳି ମାଳି। ଆପଣ
ସେଇଟା ଗାଇବୁ। ଏଇଟା ହଉଛି ଆଶୁ କବି, ମାନେ ଆମେ ଦେଖିରି ପଦକୁ ପଦ କଉ କ ମ ଯୁକ୍ତାକ୍ଷର କରୁ। ତାପରେ ଫେରେ ଅନ୍ୟାନ୍ୟ ଅଳ୍ପ ଗୋଟିଏ ଧାଡି ଦି ଧାଡି ଯଦି ଅନ୍ୟାନ୍ୟ ମାରିଦବା, ଏଇ ଗୀତକୁ କିଏ ପସନ୍ଦ କରିବେନି।
ପସନ୍ଦ କରିବେନି।
ଏଇଟା ମାଳଶ୍ରୀ ରାଗଟା ମୁଖ୍ୟ। ତାରୁ ଦି ଧାଡି ଭାରତୀଳା ହଉ, ଆମର ରଜା ନାଟକ ହଉ, ଯାହା ହେଲେ ମଧ୍ୟ ଯୋଉ ରାଗ ରାଗିଣୀ ଅଛି, ଦି ଧାଡି।
ଯୁବ ବୟସରେ ପ୍ରବଳ ଡେଉଁଥିବେ ନାଚିଲା ସମୟରେ।
ହଁ, ଡେଉଁଥିବେ।
ବର୍ତ୍ତମାନ କମିଛି ନା ଆହୁରି ହେଇଛି?
ଆଉ ନାଇଁ, କମିଛି, ହେଲେ ମଧ୍ୟ ମୋର ଗୋଟେ ଗୋଡ ଇଏ ହେଇଯାଇଛି।
ହଁ, ହଁ।
ହେଲେ ମଧ୍ୟ ଅଭିନୟ ଚାଲିଛି।
ଅଭିନୟ ଚାଲିଛି।
ଅଭିନୟ ଚାଲିଛି।
କେଉଁ ଆପଣ ମାନେ ବର୍ତ୍ତମାନ ପ୍ରଶ୍ନ ପଚାରିବା ଲୋକ ଆପଣ ଯାଆନ୍ତି, ଆପଣ ସହିତ ସହ ଗାହାଣୀ ଭାବରେ ମଧ୍ୟ କିଛି ଯାଆନ୍ତି କି?
ହଁ, ଯାଉଛନ୍ତି।
ଯାଉଛନ୍ତି। ସେମାନେ ମଧ୍ୟ କିଛି ପରିବେଶ
ହଁ, ସେ ମୋ ସାଥିରେ ବି ଯିଏ ଯାଉଛନ୍ତି, ସେ ମଧ୍ୟ ଗାହାଣ। ସେ ଦୁଆରୀ ଥିଲେ ଗାହାଣ, ସିଏ ଆଉ ଦୁଆରୀ ଯାଉନାହାନ୍ତି।
କିଏ ଯାଉଛନ୍ତି?
ବାବୁ ଦାସ।
ବାବୁ ଦାସ କେଉଁ ଗାଁ?
ବାବୁ ଦାସ, ପଳଉପଲ୍ଲୀ।
ପଳସପଲ୍ଲୀ?
ପଳଉପଲ୍ଲୀ।
ପଳଉପଲ୍ଲୀ।
ହଁ, ଧରାକୋଟ।
ଧରାକୋଟ ବ୍ଲକ।
ହଁ।
ଭଲ ଆପଣଙ୍କର ଯୁଗ।
ହଁ, ଯୋଡି ଏବେ 21 ବର୍ଷ, 22 ବର୍ଷ ହେଲା ଚାଲିଛି ଯୋଡି।
ସଂସ୍କୃତି ବିଭାଗ ପକ୍ଷରୁ କିଛି କାର୍ଯ୍ୟକ୍ରମ ବେଳେ ବେଳେ ହୁଏ?
ହଁ, ଆମେ ଯାଉଛୁ।
ଆପଣ ଯାଆନ୍ତି?
ହଁ, ଯାଉଛୁ।
ରେଡିଓ ଷ୍ଟେସନକୁ ଯାଇଛନ୍ତି କି?
ରେଡିଓ ଷ୍ଟେସନ ସିଏ ଯାଇଛନ୍ତି, ଟିଭି ଯାଇଛନ୍ତି, ମୁଁ ଯାଇନି। ମୁଁ ଏ ପାଣି ପଞ୍ଚାୟତ ଆଉ ଏମିତି ଏବେ ପ୍ରଗତି ଗୋଟେ ଛତ୍ରପୁରରେ ବାହାରିଥିଲା, ଯୋଉ ଯୋଶୀ ଆସିଥିଲେ।
ହଁ ହଁ ପ୍ରଗତି କଳା କେନ୍ଦ୍ର।
ହଁ।
ଯୋଶୀ ଆସିଥିଲେ।
ଆସିଥିଲେ, ଯାଇଥିଲୁ।
ହଁ, ହଁ।
ଆଉ ହଁ ଆଜ୍ଞା, ଯାଇଥିଲୁ, ଡକେଇଥିଲେ।
ସୁଧାଂଶୁ ଆଜ୍ଞା।
ତାପରେ ଡକଉଛନ୍ତି, ଆମେ ଟାଇମ ହଉନି।
ହଁ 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 କିନ୍ତୁ ଏଇ ବିଦ୍ୟାକୁ ନେଇକି ଖୁସିରେ ବଞ୍ଚିଛନ୍ତି ଆପଣ।
ବଞ୍ଚିତ, ହଁ।
ଆପଣଙ୍କ ଜୀବନ ସାର୍ଥକ ହେଇଛି ଭାବୁଛନ୍ତି।
ସାର୍ଥକ, ସାର୍ଥକ। ତାପରେ ଆମର ଏଇ ଗାନ୍ଧୀନଗରରେ ଯାତ୍ରାଠୁ ମୂଳ ଯାତ୍ରା ହେଲା ଏ ଯାତ୍ରା।
ହଁ, ହଁ।
ଏ ଯାତ୍ରା ହେଲେ କୋଠିଶାଳ ଯୋଉଦିନ ଗାହାଣ ଲାଗିବ, ସେ ବର୍ଷ ଯାତ୍ରା ଏକ ନମ୍ବର।
ଆଜ୍ଞା, ଆଜ୍ଞା,
3-4 ଥର ହେଲାଣି ଆଉ।
ଏଇ ଆପଣଙ୍କ ଗାନ୍ଧୀନଗରରେ ଆଉ କଣ କଣ ସବୁ ପର୍ବପର୍ବାଣୀ ହୁଏ? କଣ କଣ?
ଏ ପର୍ବ ପରେ ନାମ ଯଜ୍ଞ ଚାଲିଛି ଆମର। ଇଏ ହନୁମାନ ଜୟନ୍ତୀ, ଏ ହନୁମାନ ଜୟନ୍ତୀ ଯାତ୍ରା ହଉଛି। ହନୁମାନ ଜୟନ୍ତୀଟା
ମନ୍ଦିର କେତେଟା ଅଛି?
ମନ୍ଦିର ଆମର ଗାନ୍ଧୀନଗରରେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ପ୍ରତିଜ୍ଞା। ଯୋଉଦିନ କୋଠରୁ ଏଇଠି ଠାକୁର ଆସିଲେ, ସେଦିନ ଯୋଉ ମେଘ ପବନ ଆମେ ଯାଇଲୁ, ସେଦିନ ଠାକୁରଙ୍କର ପ୍ରତିଜ୍ଞା।
ଆଜ୍ଞା ଆଜ୍ଞା ଆପଣ ଗାନ୍ଧୀନଗରରେ ରହିଲେ, ନିଜର ଜୀବିକା ନିର୍ବାହ କରିବା ସହିତ ଏଇଠୁ ହିଁ ପରିବାର ପ୍ରତିପୋଷଣ କଲେ।
ହଁ।
ନିଜ ଗାଁ ହଉଛି, ଜନ୍ମସ୍ଥାନ ହଉଛି କମା ଶାସନ।
କମା
ଯେତେବେଳେ କମା ଶାସନ ଯାଆନ୍ତି, ଭାବ ବିହ୍ୱଳ ହୁଅନ୍ତିନି ଗାଁକୁ ଦେଖିକି?
ହଁ, ନାଇଁ, ଭାବ ବିହ୍ୱଳ, ଦେଖିଲେ ଆଖିରୁ ଲୁହ ବାହାରି ପଡେ।
ଆଜ୍ଞା ଆଜ୍ଞା
ତାପରେ ଆମର ଯେତେ କଳାକାର ଅଛନ୍ତି ପଚାରିଲେ କହିବେ, କାରୁଣ୍ୟ ରସ ମୋର ଏକ ନମ୍ବର।
ହଁ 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 ହଁ
କାରୁଣ୍ୟ ରସ ଏକ ନମ୍ବର। ମୁଁ ଗାଇଲେ କାନ୍ଦିଆଟା ବାଧ୍ୟ।
ସେ ଗାଁରେ ମଧ୍ୟ ପରିବେଷଣ କରନ୍ତି?
ହଁ, ପରିବେଷଣ ଗାଁରେ ଯାହାହେଲେ ମଧ୍ୟ ମତେ ଡକାନ୍ତି।
କେତେ ଭଲ ପାଆନ୍ତି ସେ ଗାଁ?
ହଁ, ଖୁସି, ଅତି ଖୁସି।
ବୟୋଜ୍ୟେଷ୍ଠ ଲୋକମାନେ, ବାପ ଭଲ ଗାଉଛୁ?
ହଁ, ନାଇଁ।
ସେତେବେଳେ କେତେ କୁଣ୍ଢେ ମୋଟ ହେଇଯାଏ?
ନାଇଁ, ଛାତି ଫୋନ ହେଲେ କରନ୍ତି।
ହଁ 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 ଆଉ କଣ କହିବେ, ଆପଣଙ୍କର ପିଲାମାନଙ୍କର ପାଠ ପଢା କେମିତି ଚାଲିଛି?
ଆମ ପିଲା ବଡ ପୁଅର ବିଏ ସରିଲା, ସାନର ITI ସରିଲା, ଝିଅର ବିଏ ସରିଲା, ବାହାଘର ସରିଲା। ପିଲାମାନେ କୁଆଡେ ଲାଗିନାହାନ୍ତି।
ଏତେ ସବୁ କାମ ଆପଣ ଗାହାଣୀ ବିଦ୍ୟା ତା ଅର୍ଥ ଏଇ ବିଦ୍ୟାକୁ ନେଇକି ଚଳିବା, ଜୀବନ ବଞ୍ଚେଇବା, ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ବଢିଆ କଥା କହିଲେ ଆଜ୍ଞା।
ହଁ, ଗାହାଣ ବିଦ୍ୟାରେ। ଅସୁବିଧା ନାହିଁ, ହଁ।
ଚମତ୍କାର ଢଙ୍ଗରେ ନିଜର ଜୀବନ ଶୈଳୀକୁ ବଞ୍ଚେଇବା ସହିତ ଏଇ କଳାକୁ ପରିବେଷଣ କରିବା, ଏଇ କଳାକୁ ସଂରକ୍ଷଣ କରିବା, ଏଇ କଳାକୁ ସାର୍ବଜନାଦୃତ କରିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ। ଆଜ୍ଞା, ଆଉ ଗୋଟେ କଥା ପଚାରିବି, ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଆପଣ ଯାଇଛନ୍ତି?
ମୁଁ କଳାହାଣ୍ଡି ଯାଇଛି 3 ରାତି। ଯାଜପୁର ଯାଇଛି, ପୁରୀ ଯାଇଛି, ଆନ୍ଧ୍ରା ଯାଇଛି।
କଳାହାଣ୍ଡି, ଯାଜପୁର, ପୁରୀ, ଆନ୍ଧ୍ରା ବିଭିନ୍ନ ଅଞ୍ଚଳକୁ ସେ ବୁଲି ବୁଲି ଏଇ କଳାକୁ ପ୍ରଦର୍ଶନ କରୁଛନ୍ତି। ଆମ ଅଞ୍ଚଳର କଳା, ଆମ ଜିଲ୍ଲାର କଳା, ଆମ ଜିଲ୍ଲାର ଲୋକ କଳା, 64 ପ୍ରକାର ଲୋକ କଳା ମଧ୍ୟରୁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଲୋକ କଳା। ଏଇ ଲୋକ କଳାକୁ ବଞ୍ଚାଇବାରେ ଯିଏ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି ବିଜୟ ଗୌଡ଼ ଆଜ୍ଞା। ଆମେ ବିଜୟ ଗୌଡ଼ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଇବା, ସାଧୁବାଦ ଜଣାଇବା କି ଏଇଭଳି କଳାକାର ଆହୁରି ସୁଦୀର୍ଘ ବା ଦୀର୍ଘଜୀବୀ ହୁଅନ୍ତୁ, ଆହୁରି ଅନେକ ଦିନ ଧରି ଏଇ କଳାକୁ ପରିବେଷଣ କରନ୍ତୁ। ବିଜୟ ଗୌଡ଼ ହେଉଛନ୍ତି ଏଇଭଳି ଜଣେ ଗାହାଣ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି। ଏଇ ଭଲ ପାଇବା ଏବଂ ବିଜୟ ଗୌଡ଼ଙ୍କ ବିଷୟରେ ଜାଣିବା, କେତେ ଭଲ ପାଆନ୍ତି ଦର୍ଶକ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ସୀମାଞ୍ଚଳ ମୁନି।
ହଁ ହଁ
ମୁଁ ଜଣେ ଭାରତୀୟ ସଶସ୍ତ୍ର ବାହିନୀର ଅବସରପ୍ରାପ୍ତ ସୈନିକ।
ବଢିଆ କଥା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତା ସହିତ ଜାଣିବା ପାଇଁ ଚାହୁଁଛୁ, ଯୋଉ ଆମର ଗାହାଣ ଅଛନ୍ତି ବିଜୟ ଗାହାଣ, ବିଜୟ ଗାହାଣଙ୍କ ସମ୍ପର୍କରେ ଆପଣ କଣ କହିବେ?
ହଁ, ସାର୍। ସେ ଜଣେ ଭଲ କଳାକାର ଜଣେ।
ଆଜ୍ଞା ଆଜ୍ଞା
ହେଲା, ଏ ନାଁରେ, ଏ ଏରିଆରେ ତାଙ୍କର ନାଁ ଅଛି। ଆଉ ତାଙ୍କର ନାଟକ ପରିବେଷଣ ବହୁତ ସୁନ୍ଦର। ଆଉ ସେ ପ୍ରାୟ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ବ୍ୟବହାର ବହୁତ ଭଲ।
ଆଜ୍ଞା ଆଜ୍ଞା
ଆଉ ତାଙ୍କର କଳା ମଧ୍ୟ ବହୁତ ଉଚ୍ଚକୋଟୀର। ଆଉ ସେ ଜଣେ ଉତ୍ତମ ନାଗରିକ ମଧ୍ୟ।
ଆଜ୍ଞା ଆଜ୍ଞା ଆପଣ ଆଜ୍ଞାଙ୍କର ନାଚ ଦେଖିଛନ୍ତି କି?
ହଁ, ମୁଁ ତାଙ୍କର ପ୍ରାୟ ବହୁତ ନାଚ ଦେଖିଛି।
ଦେଖିଛନ୍ତି? ଭଲ ଲାଗେ?
ବହୁତ ବଢିଆ ଲାଗେ।
ବସନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଣନ୍ତି, କେତେ ସୁନ୍ଦର ସେ ଚମତ୍କାର ଗାଆନ୍ତି।
ପୁରା। ହଁ। ମୁଁ ତ ରାତି ସାରା ବସେ।
ଆମେ ରାତି ସାରା ବସନ୍ତି।
ପୁରା ରାତି ସାରା ବସେ ତାଙ୍କର।
ଜଣେ ଦେଶ ସେବା କରିଥିବା ଜଣେ ନାଗରିକ ଆମ ଗହଣରେ, ଆମେ ଗର୍ବର ସହିତ କହିବା, ଦେଶ ପାଇଁ ସେବା କରିବା ଏବଂ କଳାକୁ ଭଲ ପାଇବା, ସଂସ୍କୃତିକୁ ଭଲ ପାଇବା, ଏଇଭଳି ଜଣେ ବ୍ୟକ୍ତି ବିଶେଷଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ ଗାହାଣ ବିଜୟ ଆଜ୍ଞାଙ୍କର ବିଷୟରେ। ଅତି ସୁନ୍ଦର ସେ କଳାକାର। ଯିବା, ଆଉ କିଛି ବ୍ୟକ୍ତି ବିଶେଷଙ୍କୁ ପଚାରିବା ଏଇ ଗାନ୍ଧୀନଗରର। ଆଉ ଜଣେ ଅଛନ୍ତି ବ୍ୟକ୍ତି ବିଶେଷ। ଆଜ୍ଞା, ଆପଣଙ୍କ ପରିଚୟ, ନା କଣ?
ମୋର ନାଁ ଯୁଧିଷ୍ଠିର ସାହୁ।
ଆମେ ହଁ ହଁ ଏଇ ଗାନ୍ଧୀନଗର ବାସିନ୍ଦା।
ମୁଁ ଏଇଠି ବାସିନ୍ଦା। ଗାନ୍ଧୀନଗର ବାସିନ୍ଦା।
ଗାନ୍ଧୀନଗରରେ ଜଣେ ରହୁଛନ୍ତି ଗାହାଣ କଳାକାର ବିଜୟ ଆଜ୍ଞା। ବିଜୟ ଆଜ୍ଞାଙ୍କର ନାଟକ ଆପଣ ଦେଖିଛନ୍ତି କେବେ?
ଦେଖିଛି, ବହୁତ ସୁନ୍ଦର ଭାବରେ ଗାଉଛନ୍ତି, ନାଚୁଛନ୍ତି ମଧ୍ୟ।
ମନକୁ ପାଉଛି?
ମନ ପାଉଛି, ବହୁତ ଖୁସି ଲାଗୁଛି।
ଆହା।
କେତେ ଥର ଦେଖିଥିବେ ତାଙ୍କ ନାଟ?
ମୁଁ ପ୍ରାୟ ତାଙ୍କର 40 ଥର ଦେଖିଥିବି। ଭଲ ଲାଗୁଛି, ବହୁତ ଭଲ, ସୁନ୍ଦର ଭାବରେ ମଧ୍ୟ ଗାଇଛନ୍ତି।
ହଁ ହଁ ହଁ
ତାଙ୍କର ପରିବେଷଣ ଭଲ, ନୃତ୍ୟ ଭଲ, ସବୁ କିଛି ଭଲ।
ଯେତେବେଳେ କିଛି ବ୍ୟକ୍ତି ପ୍ରଶ୍ନ ପଚାରିଦେବେ, ଗାହାଣ ହିସାବରେ ସେ ହଡ଼ବଡ଼େଇ ଯାଆନ୍ତି ନା ପୁରା ଦାମ୍ଭିକତାର ସହିତ?
ଦମ୍ଭ ହେଇକିରି କହନ୍ତି। ଦମ୍ଭ ହେଇକିରି।
ଉତ୍ତରକୁ ସମାଧାନ କରିଦିଅନ୍ତି।
ସମାଧାନ କରି ବହୁତ ଭଲ ସୁନ୍ଦର ପ୍ରଶ୍ନର ଉତ୍ତର ଦିଅନ୍ତି।
ଆଉ ବଢ଼ିଆ କଥା। ବ୍ୟକ୍ତିଗତ ଭାବେ ମୁଁ କହିବି, ମୁଁ ମଧ୍ୟ ଦେଖିଛି, ମୋ ନିଜ ଗାଁରେ ସିଏ ପରିବେଷଣ କରିଥିବାର କିଛି ନାଟକ ମଧ୍ୟ ଦେଖିଛି। ଚମତ୍କାର ଢଙ୍ଗରେ ସିଏ ନାଚ କରିବା ସହିତ ତାଙ୍କର ଠାଣି ଢଙ୍ଗ ଏବଂ ଗାଇବାର ଶୈଳୀ ଅତି ଚମତ୍କାର। ସେଥିପାଇଁ ତ ବିଜୟ ଗାହାଣୀକୁ ଚାରିଆଡ଼େ ଖୋଜା ପଡ଼େ। ଯେଉଁ ଜାଗାକୁ ଯାଆନ୍ତି, ସେ ଲୋକପ୍ରିୟତା ହାସଲ କରିକି ଆସନ୍ତି। ଯିବା, ଆଉ ଜଣେ ଦୁଇ ଜଣ ବ୍ୟକ୍ତି ବିଶେଷଙ୍କୁ ପଚାରିବା ଯେ ବିଜୟ ଗାହାଣୀ କେତେ ସୁନ୍ଦର ଗୀତ ଗାଆନ୍ତି ବା ଗାହାଣ ଗାଆନ୍ତି। ଆଉ ଜଣେ ଅଛନ୍ତି, ଯିଏକି ସେ ମଧ୍ୟ ଜଣେ କଳାକାର, ବାଜା ବାଡ଼ାନ୍ତି, ବାୟକ ଭାବରେ ସିଏ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉ। ଆଜ୍ଞା, ଆପଣଙ୍କ ପରିଚୟ?
ରଞ୍ଜନ ସ୍ୱାଇଁ।
କ'ଣ କହିବେ ବିଜୟ ଗାହାଣୀକୁ ନେଇକି? ଆପଣ ବିଜୟ ଗାହାଣୀଙ୍କ ସହିତ ଯାଇଛନ୍ତି କେବେ?
ନାଇଁ।
ହଁ, କିନ୍ତୁ ଗାଁରେ ଅଛନ୍ତି, ବାଜା ଦେଖିଛନ୍ତି?
ଗାଁ ଦେଖିଛି। ବାଜା, ହଁ।
କେତେ ଖୁସି ଲାଗେ ତାଙ୍କୁ ଦେଖିଲେ?
ଗୁଡ଼ିଏ ଜାଗା, ମୁଁ ବାହାର ଜାଗାକୁ ଯାଇଛି ତାଙ୍କର ଦେଖିବା ପାଇଁ ନାଚ।
ଦେଖିବା ପାଇଁ ଯାଇଛନ୍ତି। ଭଲ ଲାଗେ ବୋଲି?
ହଁ, କୋଠି ଲାଗିଲେ ତାଙ୍କର ନାଚ ଦେଖିବା ପାଇଁ ମୁଣ୍ଡ ମୋର ଏଇ ଧରାକଟ ଯୋଉଠି ଲାଗିବ ସେଇଠି ଯାଇ ଆସୁଛି। ମୁଁ ଭଲ ଲାଗୁଛି।
ବିଜୟ ଗାହାଣକୁ ଆପଣ ଏତେ ଭଲ ପାଆନ୍ତି ଯେ ଦୂର ଦୂରାନ୍ତରେ ନାଚ ଲାଗିଲେ ବି ଆପଣ ଯିବେ ଦେଖିବେ?
ହଁ, ତାଙ୍କର କୋଠି କୋଉଠି ଲାଗିଛି ବୋଲେ ଆମେ ଯିବୁ।
ଆପଣଙ୍କୁ ତାଙ୍କର କ'ଣ ଭଲ ଲାଗେ? ସ୍ୱତନ୍ତ୍ରତା ତାଙ୍କର କ'ଣ?
ସବୁ କିଛି ଅଭିନୟ ଭଲ ଲାଗେ ତାଙ୍କର, କଣ୍ଠ ଭଲ, ସବୁ କିଛି ଭଲ।
ନାଚିବା ମଧ୍ୟ ଭଲ।
ନାଚିବା ଭଲ, ବୁଝେଇବା ଭଲ, ସବୁ ଲାଗେ।
ଇଏ ହେଉଛି ନାଚିବା, ବୁଝେଇବା, ତା ସହିତ ବିଭିନ୍ନ ପୁରାଣ ବିଷୟବସ୍ତୁକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିବା, ଲୋକମାନଙ୍କୁ ସଚେତନ କରାଇବା। କେବଳ ଯେ ପୁରାଣ ବିଷୟ ନୁହଁ, କିଛି ସଚେତନମୂଳକ କଥାକୁ ମଧ୍ୟ ଏଇ ଗାହାଣ ମାଧ୍ୟମରେ ସେମାନେ ଗାଇକି ଲୋକମାନଙ୍କୁ ବୁଝାନ୍ତି। ଏଇଭଳି କଳାକାର, ଏଇଭଳି କଳା ସମ୍ପନ୍ନ ଅଞ୍ଚଳରେ ଆମେ ସମସ୍ତେ ବସବାସ କରୁଛୁ, ସେଥିପାଇଁ ତ ଆମେ ଗର୍ବ ଅନୁଭବ କରୁଛୁ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ଭୀମସେନ ସାହୁ।
ଇଏ ଆପଣ ଏଇ ମନ୍ଦିରର ପୂଜକ?
ହଁ, ପୂଜାରୀ କାମ କରୁଛି।
ହଁ, ଆପଣ ଆଧ୍ୟାତ୍ମିକତା ସହିତ ମଧ୍ୟ ଅଛନ୍ତି। ବିଜୟ ଗାହାଣୀଙ୍କ ସମ୍ପର୍କରେ କ'ଣ କହିବେ? ତାଙ୍କୁ କେତେ ଭଲ ଭାବରେ ଆପଣ ଜାଣିଛନ୍ତି?
ହଁ, ବହୁତ ଭଲ। ସେମାନେ ବହୁତ ନାଚ ଗୀତ ସବୁ ଦେଖିବା ପାଇଁ ଭଲ, କଥା କହିବା ପାଇଁ ଭଲ। ସବୁ ସାଙ୍ଗସାଥି ସବୁଥିରେ ଭଲ ସେ।
ହଁ ହଁ ଶୁଣିଛନ୍ତି କେବେ ତାଙ୍କ ଗାହାଣୀ?
ହଁ, ବହୁତ ପ୍ରେମୀ ଲୋକ। ହଁ, ସବୁବେଳେ ଆମର ଗାଁରେ ଆଉ ଆମ ବର୍ଷକୁ ଥରେ ଦିନ ଦେଲେ ହୁଏ, ନହେଲେ 2 ଥର ଆମେ ପଦା ଯିବୁ ଦେଖିବା ପାଇଁ ହେଲେ।
ଦେଖିବା ପାଇଁ ଯାଆନ୍ତି। ତାଙ୍କର କ'ଣ ଭଲ ଲାଗେ? ନାଚିବା, ଗାଇବା ନା?
ନାଚିବା, ଗାଇବା, କହିବା, ଏ ସବୁ ଆଣି ମୁଦ୍ରା ତ ଗୋଟେ ଜିନିଷ ଭଲ ଲାଗୁଛି, ଆଉ କଣ।
ସବୁ ଭଲ ଲାଗେ। ଆପଣଙ୍କର ଏଇ ଯୋଉ ମନ୍ଦିର ଅଛି, ଏଇ ମନ୍ଦିର ବେଢ଼ାରେ ବାରମ୍ବାର ନାଟକ ପରିବେଷଣ ହୁଏ ବୋଲି ଆମେ ଶୁଣିଛୁ।
ହଉଛି।
ହଁ, ସିଏ ଆସନ୍ତି, ତା ସହିତ ଆଉ କିଏ ଆସନ୍ତି ତାଙ୍କ ସହିତ?
ହଁ, ଆହୁରି 4-5 ଜଣ ଆସନ୍ତି।
ଆସନ୍ତି। ସମସ୍ତଙ୍କୁ ସେ ନେଇକି ଭଲ ଭାବେ ନାଟକ ପରିବେଷଣ କରନ୍ତି।
ନାଟ ଗୀତ।
ଏଇଭଳି ଗାହାଣୀକୁ ନେଇକି କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ କଥା କିଛି ନାହିଁ, ତାଙ୍କେ ବହୁତ ତାଙ୍କେ ଭଲ ଇଏରେ ଅଛନ୍ତି।
ନିହାତି ରୂପରେ ଜଣେ ଚମତ୍କାର ଗାୟକ, ଯାହାଙ୍କୁ ନେଇ ସମସ୍ତେ ଗର୍ବ ଅନୁଭବ କରନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତି, ସମସ୍ତଙ୍କ ସହିତ ସେ ମିଶନ୍ତି। ଗାହଣ ଯେଉଁଦିନ ନଥିବ, ସେଇ ଅନ୍ୟମାନଙ୍କର ସେବାରେ ଲାଗିଯାଆନ୍ତି। ଯିଏ ଯୁଆଡ଼େ ଡାକିଲେ ସେ ଚାଲିଲେ। ଏଇଭଳି ଜଣେ ବ୍ୟକ୍ତି ବିଶେଷ, ଯାହାଙ୍କୁ ନେଇ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବିଜୟଙ୍କର ଘରେ। ପାଖରେ ଅଛନ୍ତି ସହଧର୍ମିଣୀ ଏବଂ ତାଙ୍କର ପୁଅ ମଧ୍ୟ ଅଛନ୍ତି। ପଚାରି ବୁଝିବା କେତେ ସାହାଯ୍ୟ ସହଯୋଗ କରିଛନ୍ତି ବିଜୟ ବାବୁ। ଯେତେବେଳେ ଗାହାଣୀ ନାଚ ପରିବେଷଣ କରିବା ପାଇଁ ବିଭିନ୍ନ ଗ୍ରାମ ଯାଆନ୍ତି, ବିଭିନ୍ନ ଜିଲ୍ଲାକୁ ଯାଆନ୍ତି, ସେଇ ସମୟରେ ସହଧର୍ମୀଙ୍କର ଭୂମିକା କ'ଣ ଥାଏ? ଆଜ୍ଞା, କ'ଣ କହିବେ, ସହଧର୍ମିଣୀ କେତେ ସହଯୋଗ କରିଛନ୍ତି ଏଇ ନାଚ ନାଟକୀୟ କ୍ଷେତ୍ରରେ?
ଆଉ ସହଯୋଗ ହେଲେ ପିଲାମାନେ, ମୁଁ ପନିପରିବା ଦେଲେ ତାଙ୍କେ ରୋଷେଇ କରି କରି ରହିବା କଥା, ତାପରେ ବେଗ ପତ୍ର ସଜାସଜି କରିଦଉଛନ୍ତି ଆଉ।
ହଁ, ଆଉ ପିଲାମାନଙ୍କୁ ଆପଣ ଯେହେତୁ ନାଚ କରିବା ପାଇଁ ପିଲାମାନଙ୍କ ଦାୟିତ୍ୱ ନୁହେଁ, ପାଠ ପଢା ପଢି ସେମାନେ ସବୁ ସ୍କୁଲକୁ ପଠେଇବା ଦାୟିତ୍ୱ ସବୁ।
ପିଲାମାନଙ୍କ ଦାୟିତ୍ୱ ତାଙ୍କ। ସବୁ ତାଙ୍କର ଦାୟିତ୍ୱ। ପଇସା ମୋର, ପିଲାମାନଙ୍କର ଦାୟିତ୍ୱ ତାଙ୍କର ହେଲା। ପିଲାମାନଙ୍କ ଦାୟିତ୍ୱ ମୁଁ କେବେ ନେଇ।
ବଢିଆ କଥା। ହଁ, ମ୍ୟାଡାମ, ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କ ନାଁ କଣ କହିବେ? ଧରନ୍ତୁ।
ଶାନ୍ତିଲତା ଗୌଡ଼।
ଶାନ୍ତିଲତା ଗୌଡ଼। ବିଜୟ ଗୌଡ଼ ହଉଛନ୍ତି ଜଣେ ଭଲ ଗାହାଣୀ, ଚାରିଆଡେ ନାଁ ଅଛି, ସମସ୍ତେ ଖୁସି ହଉଛନ୍ତି ଆଜ୍ଞାଙ୍କ ନାଚ ଦେଖିକି। ଆପଣ କେବେ ଦେଖିଛନ୍ତି କି ନାଚ?
ଦେଖିଛି।
ଦେଖିଛନ୍ତି? କେଉଁଠି ଦେଖିଛନ୍ତି?
ସାଇରେ ହେଲେ।
ସାଇରେ ହେଲେ ଦେଖନ୍ତି। ନିଜର ସ୍ୱାମୀ ଜଣେ ଏଇଭଳି ନାଟକ କରନ୍ତି, ତା ସହିତ ପୁରାଣ ବିଷୟରେ ଜାଣିଛନ୍ତି, ଆଧ୍ୟାତ୍ମିକ କଥା ଜାଣିଛନ୍ତି, ଏତେ ପୁରାଣ ଜାଣନ୍ତି, ଏତେ ଜ୍ଞାନୀ। ସମସ୍ତେ କୁହନ୍ତି ଆପଣଙ୍କ ସ୍ୱାମୀ ଜଣେ ଜ୍ଞାନୀ, ଭଲ ନାଟ ପରିବେଷଣ କରୁ। ସେତେବେଳେ କେତେ ଖୁସି ଲାଗେ, ମନ ଭିତରେ ଗର୍ବ ହୁଏ?
ଗର୍ବ ଲାଗେ ଆଉ।
ହଁ, ହଁ, ହଁ।
ପୁରାଣ ବିଷୟରେ ଜାଣିବା ପାଇଁ।
ଆପଣଙ୍କର ପୁଅ ଝିଅ କେତୋଟି?
ଦିଟା ପୁଅ, ଝିଅ।
ଦିଟା ପୁଅ, ଗୋଟେ ଝିଅ।
ଆଉ ଝିଅ ବର୍ତ୍ତମାନ ଶାଶୁଘର ଗଲେ ହାରି। ଦୁଇଟା ପୁଅ କଣ ପାଠ ପଢୁଛନ୍ତି?
ବଡ ବାବୁ +3 କରିଛି।
ହଁ ହଁ
ସାନ ITI, matric.
ଆଜ୍ଞାଙ୍କ ମାଧ୍ୟମରେ ପରିବାର ଭଲରେ ଚାଲିଛି। ଆପଣ ଖୁସି ତ ଆଜ୍ଞାକୁ ନେଇକି? ବାପାଙ୍କୁ ଆମେ ଯିବା ଭାଇଙ୍କ ପାଖକୁ। ଭାଇ, ଆପଣଙ୍କ ନାମ କଣ?
ଚନ୍ଦନ ଗୌଡ଼।
ଚନ୍ଦନ ଗୌଡ଼। ବାପା ଜଣେ ଭଲ ଗାହାଣ କଳାକାର। ଆମ ଗଞ୍ଜାମ ଜିଲ୍ଲାରେ ଲୋକ କଳାକୁ ସେ 35 ବର୍ଷ ଧରି ବଜାୟ ରଖିଛନ୍ତି। ଆହୁରି ସେ କରିପାରିବେ, ଅନେକ ଦିନ ଏଇ ନାଚକୁ ନେଇପାରିବେ। ତମେ ପୁଅ ହିସାବରେ କେତେ ଖୁସି ହଉଛ?
ଖୁସି ଅଛି ଆଉ।
ଦେଖିଛ କେବେ ନାଚ?
ହଁ।
ନାଚ ଦେଇ ପିଲାମାନେ ପଚାରିବେ କି ତମ ବାପା ଜଣେ ଭଲ ଗାହାଣୀ କଳାକାର, ତମକୁ କେତେ ଭଲ ଲାଗେ ସେ ସମୟରେ? କଣ କୁହ ଗୋଟେ କିଛି କଥା।
କଣ କହିବି, ଭଲ ଲାଗେ ତ।
ଭଲ ଲାଗେ। ଆଉ ମା କେତେ ଭଲ ତମ ମା?
ଭଲ।
ଗୋଟେ କଳାକାର ପରିବାରରେ ଅଛ, ତମେ କେବେ ଇଚ୍ଛା କରିନ ଏଇ କଳା ଲାଇନ ଯିବା ପାଇଁ?
ନାଇଁ, ମୋର ଇଚ୍ଛା
ଇଚ୍ଛା ନାହିଁ। ପାଠ ପଢିକି ଭଲ ଚାକିରି ବାକିରି ଟିକେ କରିବା।
ହଁ।
ଏବେ କଣ ପଢୁଛ?
ଏବେ ITI କରୁଛି।
ITI. +2 ପରେ ITI ନା ମେଟ୍ରିକ ପରେ?
+2 ପରେ ITI।
+2 ପରେ ITI। ବଢିଆ କଥା। ଆଜ୍ଞା, କଣ କହିବେ ଆଉ ଘର ବିଷୟରେ ଆପଣ?
ଘର ଭଲ ତ ଚାଲିଛି। ଝିଅ ବାହାଘର ହେଲା, ଖୁସି। ତାପରେ ପିଲାମାନେ ଅର୍ଜିବେ, ଖାଇବେ, ଘର ଦ୍ୱାର କରିବେ।
ଆପଣଙ୍କର କାମ ଆପଣ ଠିକ ତୁଲେଇ ବାକି ରହିଲା ପିଲାମାନଙ୍କ ଉପରେ, ସେମାନେ କିଭଳି ଆଗକୁ ଘରକୁ ନେବେ।
ହଁ। ନାଇଁ, ପିଲାମାନେ ହେଲେ ଭଲ ଆମର।
ଭଲ। ନିହାତି ରୂପରେ ଗୋଟେ ଭଲ ପରିବାର, ଗୋଟେ ପରିବାରରେ ନିଜକୁ ଖାପ ଖୁଆଇକି ଚଳିବା, ତା ସହିତ ସାର୍ବଜନୀନ ହେବା, ଲୋକମାନଙ୍କ ପାଖରେ ପହଞ୍ଚିକି ନିଜର କଳା ପ୍ରଦର୍ଶନ କରିବା, ଏ ସବୁକୁ ନେଇ ଆଣି ଥୋଇ ପାରୁଥିବା ବ୍ୟକ୍ତିତ୍ୱ ହଉଛନ୍ତି ବିଜୟ ଚନ୍ଦ୍ର ଗୌଡ଼ ଗାହାଣ, ଯିଏକି ଏଇ ଆସ୍କା ଅଞ୍ଚଳର ଜଣେ ସୁପ୍ରସିଦ୍ଧ ଗାହାଣ। କମା ଶାସନରେ ଜନ୍ମିତ ହୋଇଥିଲେ ବା ଜନ୍ମ ହୋଇଥିଲେ ମଧ୍ୟ ଆସିକା ନିକଟସ୍ଥ ଗାନ୍ଧୀନଗରରେ ସେ ବସବାସ କରନ୍ତି ଏବଂ ସମଗ୍ର ଓଡ଼ିଶାରେ ଗାହାଣୀ କଳାକୁ ପରିବେଷଣ କରନ୍ତି। ଆମେ ଆଜ୍ଞାଙ୍କ ଘରକୁ ଆସିଲୁ, ଆଜ୍ଞାଙ୍କ ସହିତ ମିଶିଲୁ, ଆଜ୍ଞାଙ୍କର ନାଟକୀୟ ଜୀବନ ବିଷୟରେ ଜାଣିଲୁ। ଆଜି ପାଇଁ ଏତିକି। ଆଉ ଗୋଟିଏ ଦିନ ଆଉ ଜଣେ କଳାକାରଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର।